ତା ଭିତରେ ବଡ଼ ଖବର ଆସୁଛି ନୂଆପଡ଼ା ପାଇଁ। ଖୁବ୍ ଶୀଘ୍ର ବିଜେପି ଘୋଷଣା କରିବ ପ୍ରାର୍ଥୀଙ୍କ ନାମ। ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ଦେଇଛନ୍ତି ବଡ଼ ସୂଚନା। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ କୋର କମିଟି ବୈଠକରେ ସେ ନେଇ ଆଲୋଚନା ବି ହେବାର ଅଛି। ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ଥିବା ପ୍ରଶ୍ନରେ ପ୍ରଭାରୀ କହିଛନ୍ତି, ମୋ ପାଖେ ସେମିତି କିଛି ସୂଚନା ନାହିଁ, କିନ୍ତୁ ବହୁତ ଆଶାୟୀଙ୍କ ନାମ ରହିଛି ଏଇ ଲିଷ୍ଟରେ, ସେ ନେଇକି ଆଲୋଚନା ହେବା କଥା ତୋମାର କହିଛନ୍ତି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ତାରିଖ ଘୋଷଣା ହୋଇସାରିଲାଣି ଏବଂ ଗତକାଲି ଯଦି ଦେଖିବା, କଂଗ୍ରେସ ମଧ୍ୟ ତାଙ୍କ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିସାରିଛି। ଏବଂ ଯେତେବେଳେ ଘାସିରାମ ମାଝୀ ବର୍ତ୍ତମାନ କଂଗ୍ରେସରୁ ପ୍ରାର୍ଥୀ ହେବା ନେଇ ଘୋଷଣା ହୋଇସାରିଛି, ଅନ୍ୟପକ୍ଷରେ ବିଜେପିର କିଏ କ୍ୟାଣ୍ଡିଡେଟ୍ ହେବେ ନୂଆପଡ଼ା ଉପନିର୍ବାଚନ, ସେତେବେଳେ ପ୍ରଶ୍ନ କରାଯାଇଥିଲା, ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ଥିବା କଥା ପ୍ରଶ୍ନ ଯେତେବେଳେ କରାଯାଇଥିଲା ପ୍ରଭାରୀ ବିଜୟପାଲ ସିଂ ତୋମାରକୁ, ସେ ସିଧାସଳଖ କହିଛନ୍ତି ତାଙ୍କ ପାଖରେ ସେମିତି କିଛି ସୂଚନା ନାହିଁ, କିନ୍ତୁ ବହୁତ ଆଶାୟୀଙ୍କ ନାଁ ଅଛି, ଆଲୋଚନା କରାଯିବ ଏବଂ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କୋର କମିଟି ବୈଠକରେ ସେ ନେଇ ଆଲୋଚନା ହେବ। ଆପଣଙ୍କୁ ମନେ ପକାଇ ଦେଉଛୁ, କିଛି ଦିନ ପୂର୍ବରୁ ମନମୋହନ ସାମଲ ଗୋଟେ ପ୍ରତିକ୍ରିୟାରେ କହିଥିଲେ, ଯିଏ ଗ୍ରାଉଣ୍ଡରେ ଲୋକଙ୍କ ସହିତ ଜଡ଼ିତ ହୋଇ ରହିଥିବ, ଯିଏ ତୃଣମୂଳ ସ୍ତରରେ ଲୋକଙ୍କର ସମସ୍ୟାକୁ ଠିକରେ ବୁଝିଥିବ, ଦୀର୍ଘ ବର୍ଷର ଅଭିଜ୍ଞତା ଥିବ, ସେମିତି ଗୋଟେ ବ୍ୟକ୍ତିବିଶେଷ, ସଂଗଠନ ସହ ଯିଏ ସ୍ଥିରତା ରଖି ଆଗକୁ କାମ କରି ଚାଲିଥିବ, ସେମିତି ଗୋଟେ ବ୍ୟକ୍ତିବିଶେଷକୁ ବିଜେପି ଚୟନ କରିବ, ପ୍ରାର୍ଥୀ ହିସାବରେ ଚୟନ କରିବ। ଏବଂ ଏ ନେଇକି ବର୍ତ୍ତମାନ ବିଜୟପାଲ ସିଂ ତୋମାର ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା।
चिंता मत करो, जल्दी करेंगे, आपको सूचना दे दी जाएगी।
कहीं नाम भी आ रहे हैं।
सर, दुविधा में है।
नहीं, नाम देखिए, भारतीय जनता पार्टी कभी दुविधा में नहीं रहती है। और आज फिर बता रहा हूँ कि हम तीसरे नंबर पे थे, इस बार हम पहले नंबर पर आने जा रहे हैं।
सर, मनमोहन सामल के नाम भी चर्चा हो रहा है।
हाँ, वो तो सब कहते हैं। हमने चुनाव से पहले कहा था हम स्पष्ट बहुमत से सरकार बनाएंगे, इतने सांसद आएंगे। ऐसा ही हुआ नहीं हुआ? अब हम कह रहे हैं कि हम इस सीट को, बाई इलेक्शन को जीतेंगे।
मनमोहन सामल के नाम भी चर्चा पे है, राज्यसभा के नाम कैंडिडेट के लिए।
नहीं, ये अभी मेरी जानकारी में कुछ नहीं है। अभी हमने कोई चर्चा किसी पर नहीं किया, ना मेरे सामने कोई विषय ऐसा आया है।
ମନମୋହନକୁ ନେଇ କିଛି ସୂଚନା ନଥିବା କଥା ତୋମାର କହିଛନ୍ତି ଏବଂ ଏକଥା ବି କହିଛନ୍ତି କି ବହୁତ ଆଶାୟୀଙ୍କ ନାମ ରହିଛି, ସେ ନେଇକି ଆଲୋଚନା କରାଯିବ। ନିର୍ଦ୍ଦିଷ୍ଟ ଭାବରେ ପ୍ରଭାରୀ କିଛି ନାଁ ତ କହିନାହାନ୍ତି, ବରଂ ଏକଥା କହିଛନ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କୋର କମିଟି ବୈଠକରେ ସେ ନେଇ ଆଲୋଚନା କରାଯିବ ଏବଂ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିବ। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଆସିଗଲାଣି ଏବଂ ଯେମିତି ଭାବରେ ନିର୍ବାଚନୀ ଉଷ୍ମତା ବର୍ତ୍ତମାନ ଗ୍ରାଉଣ୍ଡରେ ପରିଲକ୍ଷିତ ହେଲାଣି, ତିନି ପ୍ରମୁଖ ଦଳ କାହାକୁ ପ୍ରାର୍ଥୀ କରିବେ ତାକୁ ନେଇ ଚର୍ଚ୍ଚା ଭିତରେ ଗତକାଲି କଂଗ୍ରେସ ଘାସିରାମ ମାଝୀକୁ ନିଜର ପ୍ରାର୍ଥୀ କରିସାରିଛି ଏବଂ ବିଜେପିର ଯେତେବେଳେ ପ୍ରାର୍ଥୀ କଥା କୁହାଯାଉଛି, ଦୁଇ ତିନିଟି ନାଁ କଥା ନେଇ ପୂର୍ବରୁ ଚର୍ଚ୍ଚା ହେଉଥିଲା। ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କ କଥା ଚର୍ଚ୍ଚା ହେଉଥିଲା ଏବଂ ଅନ୍ୟପକ୍ଷରେ ଯେତେବେଳେ ଆଲୋଚନା ହେଉଥିଲା ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ଜୟ ଢୋଲକିଆଙ୍କୁ ହୁଏତ ନିଜ ଦଳକୁ ନେଇପାରେ ବିଜେପି, ଏକଥାକୁ ନେଇକି ବି ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ସେମିତି ଲିଷ୍ଟରେ କିଏ ଅଛି, ଆଗାମୀ ସମୟରେ କିଏ ପ୍ରାର୍ଥୀ ହେବ କିମ୍ବା ଗ୍ରାଉଣ୍ଡରେ କାହାର ରଣନୀତି ସେଠି କାମ ଦେବ, ବିଜେପି ତରଫରୁ ଯିଏ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ତା ଉପରେ ବର୍ତ୍ତମାନ ନଜର ରହିଛି। ଯେମିତି ଭାବରେ ନୂଆପଡ଼ା ରାଜନୀତି ଉଷ୍ମ ପରିଲକ୍ଷିତ ହେଲାଣି ଉଷ୍ମତା ଏବଂ ତା ସହିତ ନୂଆପଡ଼ା ଉପନିର୍ବାଚନ ଯଥେଷ୍ଟ ଗୁରୁତ୍ୱ ରଖୁଛି ଏଥରର ବିଜେପି ସରକାର ପାଇଁ ଏବଂ ବିଜେପି ଶାସନ କ୍ଷମତା ଅକ୍ତିଆର କରିବା ପରେ, ବିଜେପି ଶାସନକୁ ଆସିବା ପରେ ଗୋଟିଏ ବର୍ଷ ପରେ ହିଁ ନୂଆପଡ଼ା ଉପନିର୍ବାଚନ ରହୁଛି, ଯାହାକି ଉଭୟ ମନମୋହନ ଏବଂ ମୋହନଙ୍କ କ୍ଷେତ୍ରରେ ସମ୍ମାନର ପ୍ରଶ୍ନ ଏବଂ ସେଇ ସମ୍ମାନକୁ କେବେ ବି ହାତଛଡ଼ା କରିବାକୁ ଚାହିଁବେ ନାହିଁ ବିଜେପିର ନେତାମାନେ। ଏବଂ ଆଉ କିଛି ସମୟ ପରେ ହୁଏତ ଏନେଇକି ଆଉ କିଛି ସ୍ପଷ୍ଟତା ଆସିପାରେ, କିନ୍ତୁ ବର୍ତ୍ତମାନ ଯାହା ପ୍ରଭାରୀ ସୂଚନା ଦେଇଛନ୍ତି ବିଜୟପାଲ ସିଂ ତୋମାର, ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କୋର କମିଟି ବୈଠକରେ ଆଲୋଚନା ହେବା। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ନିରୁପମା, କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଦେଲା, ବର୍ତ୍ତମାନ ବିଜେପି କାହାକୁ ପ୍ରାର୍ଥୀ କରିବ ତାକୁ ନେଇକି ଚର୍ଚ୍ଚା ଅନୁଶୀଳନ ଭିତରେ ପ୍ରଭାରୀ କଣ କହିଛନ୍ତି?
ବନ୍ଦିତା, ଯଦି ଆମେ କହିବା ଯେ ନୂଆପଡ଼ା ଉପନିର୍ବାଚନକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା, କାରଣ ଯେତେବେଳେ ନିର୍ବାଚନ କମିଶନ ପକ୍ଷରୁ ତାରିଖ ଘୋଷଣା ହୋଇସାରିଛି, ସମସ୍ତଙ୍କର ନଜର ଏବେ ନୂଆପଡ଼ା ଉପନିର୍ବାଚନ ଉପରେ ରହିଛି। ସେପଟେ କଂଗ୍ରେସ ଆମେ ଯଦି ଦେଖିବା, ଗତକାଲି ଘାସିରାମ ମାଝୀଙ୍କୁ ତାଙ୍କର ପ୍ରାର୍ଥୀ ଭାବେ ଘୋଷଣା କରିସାରିଛି ଏବଂ ଯେତେବେଳେ ବିଜେପିର ପ୍ରଭାରୀ ବିଜୟପାଲ ସିଂ ତୋମାର ଆସି ପହଞ୍ଚିଛନ୍ତି ଏବଂ କୋର କମିଟି ବୈଠକ ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି, ସେଥିରେ ସବିଶେଷ ଆଲୋଚନା ହେବ ବୋଲି ମଧ୍ୟ କହିଛନ୍ତି ଏବଂ ଖୁବ୍ ଶୀଘ୍ର ନୂଆପଡ଼ାରେ କିଏ ହେବ ବିଜେପିର ପ୍ରାର୍ଥୀ ତାହା ମଧ୍ୟ ଘୋଷଣା କରାଯିବ ବୋଲି।
କହିଛନ୍ତି। ତେଣୁ କୋର୍ କମିଟି ବୈଠକ ବସିବ, ସବିଶେଷ ଆଲୋଚନା କରାଯିବ, ଏହାପରେ ପ୍ରାର୍ଥୀ ଘୋଷଣା ହେବା ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଖୁବ୍ ଶୀଘ୍ର ବିଜେପି ପ୍ରାର୍ଥୀ ଘୋଷଣା କରିବ, ତାପରେ ବିଧିବଦ୍ଧ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। କିନ୍ତୁ ୟା ପୂର୍ବରୁ ଦେଖିବା ଆମେ ଆଉ ଗୋଟିଏ ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଯେ ବିଜେପିର ରାଜ୍ୟ ସଭାପତି ଯିଏ ରହିଛନ୍ତି ମନମୋହନ ସାମଲ, ସେ ମଧ୍ୟ ସେଠୁ ପ୍ରାର୍ଥୀ ହୋଇପାରନ୍ତି ବୋଲି କୋଉଠି ନା କୋଉଠି ଏକ ପ୍ରକାର ଚର୍ଚ୍ଚା ଧରିଛି। ତେବେ ତାକୁ ନେଇ ଯେତେବେଳେ ପ୍ରଶ୍ନ କରାଯାଇଥିଲା ବିଜେପିର ପ୍ରଭାରୀଙ୍କୁ, ତାଙ୍କ ପାଖରେ ୟାକୁ ନେଇ କୌଣସି ପ୍ରକାର ଖବର ନାହିଁ କିମ୍ବା ତାଙ୍କୁ ଏ ବିଷୟରେ କୌଣସି ସୂଚନା ନାହିଁ ବୋଲି କହିଛନ୍ତି। ତେଣୁ ନିଶ୍ଚିତ ଭାବରେ କୋର୍ କମିଟି ବୈଠକରେ ଆଲୋଚନା ହେବା ପରେ ଯେଉଁ ନିଷ୍ପତ୍ତି ହେବ ତାକୁ ଗୁରୁତ୍ୱ।